ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଥିବା କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କେବଳ ଶିଶୁମାନେ ନୁହେଁ, ଅନ୍ୟମାନେ ମଧ୍ୟ ହୋଇପାରନ୍ତି ସଂକ୍ରମିତ। ମେ 15ରୁ 25 ପର୍ଯ୍ୟନ୍ତ ଥିଲା କରୋନା ପିକ୍। ଆସନ୍ତା 10ରୁ 15 ଦିନ ମଧ୍ୟରେ ସ୍ଥିତିରେ ଆସିବ ସୁଧାର। ଆଗକୁ ଟିକାକରଣ ହେବ ଜୋରଦାର। ଆସୁଛି ଆଉ ଏକ ଦେଶୀ ଭ୍ୟାକ୍ସିନ୍। ବାୟୋଲୋଜିକାଲ ଇ ଭ୍ୟାକ୍ସିନ୍ ସହ କେନ୍ଦ୍ର ସରକାରଙ୍କ ଚୁକ୍ତି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଦେବ 30 କୋଟି ଟିକା। ଅଗ୍ରିମ 1500 କୋଟି ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ପରୀକ୍ଷଣ ସ୍ତରରେ ଅଛି ଟିକା। ବଢ଼ିଲା ଟେଷ୍ଟିଂ, କମିଲା ସଂକ୍ରମଣ। 24 ଘଣ୍ଟାରେ 8839 ପଜିଟିଭ୍ ଚିହ୍ନଟ। 70,000ରୁ ଅଧିକ ନମୁନା ଟେଷ୍ଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। 42 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ, କମିଲା ମୃତ୍ୟୁ। ବାତ୍ୟା ପରେ ବନ୍ୟା ଆଣିଲା ଦୁଃଖ। କେନ୍ଦୁଝର ହାଟଡିହି ବ୍ଲକରେ ଚାଷୀଙ୍କ ବ୍ୟାପକ ପରିବା ନଷ୍ଟ। ବୈତରଣୀ ନଦୀରେ ଅଚାନକ ବନ୍ୟା ଆସିବାରୁ ଜମିରେ ମାଡ଼ିଗଲା ପଟୁ, ଉଜୁଡ଼ିଗଲା ଫସଲ। ପଳାତକ ମେହୁଲ ଚୋକ୍ସିକୁ ଭାରତ ଆଣିବାକୁ ଉଦ୍ୟମ ଜୋରଦାର। ଭାରତ ପଠାଇବାକୁ କୋର୍ଟକୁ କହିଲେ ଡୋମିନିକା ସରକାର। ଆଜି ପୁଣି କୋର୍ଟରେ ହେବ ଶୁଣାଣି। ଅବୈଧ ପ୍ରବେଶ ମାମଲାରେ ଜାମିନ ଆବେଦନ ଖାରଜ। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଭଉଁରୀ ନୀତି। ରଥଖଳାରେ ନାହାକା ସହ ହେଲା ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳା ଆସିବା ପରେ ହେଲା ନୀତିକାନ୍ତି। କୋଭିଡ କଟକଣା ଭିତରେ ଚାଲିଛି ରଥ କାମ।